ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆମର ପ୍ରଥମ ପ୍ରଶ୍ନ ହେଉଛି, 6 ଜଣ ବ୍ୟକ୍ତି 6ଟି ଆମ୍ବକୁ 6 ମିନିଟରେ ଖାଆନ୍ତି। ତେବେ କୁହ, 60 ଜଣ ବ୍ୟକ୍ତି 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, 6 ଜଣ ବ୍ୟକ୍ତି 6ଟି ଆମ୍ବକୁ 6 ମିନିଟରେ ଖାଆନ୍ତି। ତେବେ କୁହ, 60 ଜଣ ବ୍ୟକ୍ତି 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଜଲ୍ଦି ଏହାର ଉତ୍ତର କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି 6 ମିନିଟରେ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ ଆମେ ଖାଇ ବି ପାରିବା ଏବଂ ପିଇ ବି ପାରିବା? ତାହା କେଉଁ ଜିନିଷ ଯାହାକୁ ଆମେ ଖାଇ ବି ପାରିବା ଏବଂ ପିଇ ବି ପାରିବା? ଏହାର ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନଡ଼ିଆ। ଆମର ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକି ହଠାତ୍ ସାମ୍ନାରେ ଆସିଲେ ଆଖି ବନ୍ଦ ହୋଇଯାଏ? ତାହା କ'ଣ ଯାହାକି ହଠାତ୍ ସାମ୍ନାରେ ଆସିଲେ ଆଖି ବନ୍ଦ ହୋଇଯାଏ? ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଆଲୋକ। ଆମର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ଅଛି ଯେଉଁଟାକି ମଣିଷ ମଲା ପରେ ବି ତାହା କରିପାରିବ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ଏମିତି କେଉଁ କାମ ଅଛି ଯେଉଁଟାକି ମଣିଷ ମଲା ପରେ ବି ତାହା କରିପାରିବ? ଏହାର ଉତ୍ତର ହେଉଛି ଦେହତ୍ୟାଗ। ଚାଲନ୍ତୁ ଦେଖିନେବା ଆମର ଶେଷ ପ୍ରଶ୍ନ। ତାହା କ'ଣ ଯାହାକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, କିନ୍ତୁ ସେ ନିଜ ଜାଗାରୁ ହଲି ନଥାଏ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ତାହା କ'ଣ ଯାହାକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, କିନ୍ତୁ ସେ ନିଜ ଜାଗାରୁ ହଲି ନଥାଏ? ଯଦି ଆପଣମାନଙ୍କୁ ଏହାର ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ରାସ୍ତା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.